ଘରେ କରନ୍ତୁ ଏହି ପ୍ରତିକାର, କେବେ ରହିବ ନାହିଁ ଟଙ୍କା ପଇସା ଏବଂ ସୁଖର ଅଭାବ। ଅନେକ ସମୟରେ ଘରେ ଅନାବଶ୍ୟକ ପରିସ୍ଥିତି ସୃଷ୍ଟି ହୁଏ ଏବଂ ଏହାଦ୍ୱାରା ସୁଖ ଏବଂ ଶାନ୍ତି ବିଚଳିତ ହୁଏ। ବାସ୍ତବରେ ଘରେ ବାସ୍ତୁ ଦୋଷ ଯୋଗୁଁ ଘରର ସୁଖ ଏବଂ ଶାନ୍ତି ବ୍ୟାହତ ହୁଏ। ଏଠାରେ ରହୁଥିବା ଲୋକଙ୍କ ସୁଖ ଏବଂ ଶାନ୍ତି ପାଇଁ ଘରର ବାସ୍ତୁ ଟିପ୍ସ ପାଇବା ଅତ୍ୟନ୍ତ ଜରୁରୀ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଯଦି ଘରର ଶକ୍ତିର ପାଞ୍ଚଟି ଉପାଦାନ ଯଥା ପୃଥିବୀ, ବାୟୁ, ଜଳ, ଅନ୍ତରୀକ୍ଷ ଏବଂ ଅଗ୍ନି ସହିତ ଅସନ୍ତୁଳିତ, ତେବେ ଏହା ଘରେ ବାସ୍ତୁ ଦୋଷ ସୃଷ୍ଟି କରେ। ଆସନ୍ତୁ ଜାଣିବା ଘରର ବାସ୍ତୁ ଠିକ୍ କରିବା ପାଇଁ କ'ଣ କରିବା ଉଚିତ। ଏଠାରେ ଷ୍ଟୋର ରୁମ୍ ତିଆରି କରନ୍ତୁ ନାହିଁ। ଘରର ଉତ୍ତର ପୂର୍ବ ଦିଗରେ ଆବର୍ଜନା ରଖିବା ଭଲ ବୋଲି ବିବେଚନା କରାଯାଏ ନାହିଁ। ବିଶ୍ୱାସ କରାଯାଏ ଯେ ଏହି ଦିଗରେ ପୁରୁଣା ଏବଂ ଅଦରକାରୀ ଜିନିଷ ରଖିବା ଘରର ଶାନ୍ତି ଭଙ୍ଗ କରେ, ସମସ୍ୟା ବଢ଼ିଥାଏ। ତେଣୁ ଏହି ଦିଗରେ କେବେ ବି ଷ୍ଟୋର ରୁମ୍ ତିଆରି କରନ୍ତୁ ନାହିଁ। ଅଗ୍ନି ଉପାଦାନକୁ ଏହିପରି ସନ୍ତୁଳିତ ରଖନ୍ତୁ। ଦକ୍ଷିଣ ପୂର୍ବ ଦିଗରେ ସାତଟି ଚାଲୁଥିବା ଘୋଡ଼ାର ଚିତ୍ର ରଖିବା ଘରର ଅଗ୍ନି ଉପାଦାନକୁ ସନ୍ତୁଳିତ କରି ଘରେ ସୁଖ ଏବଂ ଶାନ୍ତି ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଏହା ସହିତ ଘରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଘରର ଉତ୍ତର ଦିଗରେ ସବୁଜ ଉଦ୍ଭିଦ ଲଗାଇବା ଶୁଭ ଅଟେ ବୋଲି ବିଶ୍ୱାସ କରାଯାଏ। ନକାରାତ୍ମକତା ଦୂର ହେବ। ଘରୁ ନକାରାତ୍ମକତାକୁ ଦୂର କରିବା ପାଇଁ ଆପଣ ଘରର ଉତ୍ତର ପୂର୍ବ ଦିଗରେ କିମ୍ବା ମୁଖ୍ୟ ଫାଟକରେ ଏକ ତୁଳସୀ ଗଛ ଲଗାଇ ପାରିବେ। ପ୍ରତିଦିନ ଏହି ଗଛକୁ ଜଳ ଅର୍ପଣ କରି ପୂଜା କରନ୍ତୁ। ଏଥିରେ ଘରେ ସକାରାତ୍ମକ ଶକ୍ତି ସଞ୍ଚାର ହୁଏ। ମନି ପ୍ଲାଣ୍ଟ ଲଗାଇବାର ନିୟମ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘରର ଉତ୍ତର ଦିଗରେ ଏକ କାଚ ବୋତଲରେ ମନି ପ୍ଲାଣ୍ଟ ଲଗାଇଲେ ଘରର ଆର୍ଥିକ ସମସ୍ୟା ଦୂର ହୁଏ ଏବଂ ଧନ ଆସେ ବୋଲି ବିଶ୍ୱାସ କରାଯାଏ। ସୂର୍ଯ୍ୟ କିରଣ। ଘର ଭିତରକୁ ଆସୁଥିବା ସୂର୍ଯ୍ୟ କିରଣ ଏବଂ ତାଜା ପବନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସକାଳେ କିଛି ସମୟ ପାଇଁ ଘର ଝରକା ଏବଂ କବାଟ ଖୋଲନ୍ତୁ, ଯାହାଫଳରେ ଆପଣ ତାଜା ପବନ ପାଇବେ। ବିଶ୍ୱାସ କରାଯାଏ ଯେ ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ପ୍ରବାହିତ ହୁଏ। ଶୋଇବା ପାଇଁ ଏହି ପ୍ରତିକାର ଗୁଡ଼ିକ କରନ୍ତୁ। ବିଶ୍ୱାସ କରାଯାଏ ଯେ ଦକ୍ଷିଣ ଦିଗରେ ଆପଣଙ୍କ ମୁଣ୍ଡ କରି ଶୋଇବା ଅନିଦ୍ରା ସମସ୍ୟାକୁ ସମାପ୍ତ କରିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ରାତିରେ ଶୋଇପାରୁନାହାନ୍ତି, ତେବେ ଆପଣ ଏହି ପ୍ରତିକାର କରିପାରିବେ।